Odisha Guide, Odisha Guide.
Hello friends, welcome to Odisha Guide. Hello friends, କ'ଣ ଆପଣମାନେ ଜାଣନ୍ତି IPL ଟ୍ରଫିରେ କ'ଣ ଗୋଟିଏ ମେସେଜ୍ ଲେଖାଯାଇଥାଏ? ସେଇଠି କ'ଣ ସେଇ ମେସେଜଟି ସଂସ୍କୃତରେ ଲେଖାଯାଇଥାଏ। ସ୍ଲୋଗାନଟି ହେଉଛି "ୟତ୍ର ପ୍ରତିଭା ଅବସର ପ୍ରାପନତି"। ଏହାର ମାନେ ହେଉଛି ଏଠାରେ ପ୍ରତିଭା ଅବସର ପାଏ। ଯଦି ଜାଣିଥିଲେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଓପୋ, ଭିଭୋ, ରିଏଲମି, ୱାନ୍ ପ୍ଲସ୍, ଆଇକ୍ୟୁର ଫୋନ୍ ୟୁଜ୍ କରୁଥିବେ। ମୁଁ ଯଦି ପଚାରେ କ'ଣ ଆପଣ ବିବିକେ ଇଲେକ୍ଟ୍ରୋନିକ୍ସର ଫୋନ୍ ୟୁଜ୍ କରିଛନ୍ତି, ଆପଣଙ୍କ ଭିତରୁ ମ୍ୟାକ୍ସିମମ୍ କହିବେ ନୋ। ବଟ୍ ଆକ୍ଚୁଆଲି ମୁଁ ଆଉ ଟିକେ ପୂର୍ବରୁ ଯାହା କହିଥିଲି, ଯେମିତିକି ଓପୋ, ଭିଭୋ, ରିଏଲମି, ୱାନ୍ ପ୍ଲସ୍, ଆଇକ୍ୟୁର ଫୋନ୍ ୟୁଜ୍ କରିଥିବେ, ସେସବୁ କମ୍ପାନୀର ଗୋଟିଏ ମାଲିକ ବିବିକେ ଇଲେକ୍ଟ୍ରୋନିକ୍ସ। ୟେସ୍ ଫ୍ରେଣ୍ଡସ୍, ବିବିକେ ଇଲେକ୍ଟ୍ରୋନିକ୍ସ Oppo, Vivo, Realme, one ପ୍ଲସ୍ର parents company, ମାନେ ମାଲିକ। ଯଦି ଏହା ପୂର୍ବରୁ ଏହା ବିଷୟରେ ଆପଣ ଜାଣିଥିଲେ କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ବି ଫ୍ଲାଇଟ୍ ବା ଉଡ଼ାଜାହାଜରେ ଯାଇଥିବେ, ତାହେଲେ ଜାଣିଥିବେ ଫ୍ଲାଇଟ୍ରେ 15 କେଜିରେ ହିଁ ଜିନିଷ ନେଇପାରିବେ, ଆଉ ଅଧିକ ନେବା ପାଇଁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼େ। ଆଉ ଯଦି ବେଶୀ ବାଟ ଯିବାକୁ ଚାହାନ୍ତି, ତାହେଲେ ଆହୁରି ଅଧିକା ଟଙ୍କା ଦେବାକୁ ପଡ଼େ। 2012ରେ ଥରେ ଜଣେ ଲୋକ ଚାଇନାରୁ ସାଉଥ୍ ଆଫ୍ରିକା ଯାଉଥିଲା ଆଉ ଜର୍ଣ୍ଣି ଥିଲା 11 ଘଣ୍ଟାର। ମାନେ 11 ଘଣ୍ଟା ଗୋଟିଏ ଲୋକ ଏକ୍ସଟ୍ରା ଚାର୍ଜ ବଞ୍ଚାଇବା ପାଇଁ ଗୋଟିଏ ଥରରେ ନଅଟି ସାର୍ଟ ଆଉ ନଅଟି ଜିନ୍ସ ପିନ୍ଧି 11 ଘଣ୍ଟା ଫ୍ଲାଇଟ୍ରେ ବସି ସାଉଥ୍ ଆଫ୍ରିକାକୁ ଚାଇନାରୁ ଯାଇଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମଜା ଲାଗିଲା, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖନ୍ତୁ ଓଡ଼ିଶା ଗାଇଡ଼।